ଆସି ପହଞ୍ଚି ଯାଇଛୁ କେକ୍ ସପ୍ ପାଖରେ। ସେଟା ଭଲସେ ନେ, ବାଜିବ କୋଉଠି। ପୁରା ବଳ ମାପିକି ପୁରା ଫୁଙ୍କୁଛନ୍ତି। So hey guys, welcome to my new vlog. ଏବେ ଟାଇମ୍ ହେଇଛି 5ଟା। ତ ଆଜିର ବ୍ଲଗ୍ଟା କ'ଣ ଆପଣମାନେ ଦେଖିକି ଜାଣିସାରିଥିବେ ଥମ୍ବନେଲ୍ଟା। ତ ଆଜି ହେଉଛି ମୋ ଭଉଣୀର ବର୍ଥଡ଼େ, ସେ ଏବେ ରେଡ଼ି ହେଇକି ଅଛି। ତ ମୁଁ ଆଗରୁ କ'ଣ ପାଇଁ ଭିଡ଼ିଓ ପକାଉନଥିଲି, ଲୋକମାନେ ସବୁ କମେଣ୍ଟ କରୁଥିଲେ, ସାଙ୍ଗମାନେ କମେଣ୍ଟ କରୁଥିଲେ କି କ'ଣ ପାଇଁ ପକାଉନୁ, କ'ଣ ଚ୍ୟାନେଲ୍ ଡିଲିଟ୍ ହେଇଗଲା କି ଭ୍ୟୁ ଆସୁନି କି ଏମିତି ହେଇଗଲା ସେମିତି ହେଇଗଲା, କ'ଣ ପାଇଁ ଭିଡ଼ିଓ ଆସୁନି ଆଉ ୟୁଟ୍ୟୁବ୍ ଛାଡ଼ିଦେଲୁ, କ'ଣ ଏମିତି ହେଲା। ତ ମୁଁ କହିଦେଉଛି ଆପଣମାନଙ୍କୁ ପ୍ରୋବ୍ଲେମଟା କ'ଣ ହେଲା। ୟୁଟ୍ୟୁବ୍ରେ ଗୋଟେ ମାନେ ଭରିଫାଏ that you ଗୋଟେ ପ୍ରୋବ୍ଲେମ୍ ଅଛି। ତ ସେଇଟା ମୋ ଫୋନ୍ରେ କ'ଣ ପାଇଁ ଏମିତି ଆସୁଥିଲା ମୋ ଡିଭାଇସ୍ରେ। ତ କ'ଣ ହେଲା ସେଇଟା ମୁଁ ଏମିତି ୟୁଟ୍ୟୁବକୁ ଟ୍ୱିଟ୍ କଲି। ତାପରେ ସେମାନେ ମୋତେ କହିଲେ କି 7ରୁ 14 ଦିନ ଭିତରେ ଠିକ୍ ହେଇଯିବ। ତ ତାପରେ ମୁଁ ୱେଟ୍ କଲି। ମୁଁ କାଲି ରାତି 12ଟା ପରେ ଦେଖିଲି ଯେ ମାନେ ସେଇଟା ସଲ୍ୟୁସନ୍ ହେଇ ଆସିଯାଇଛି ଆଉ ମୋତେ ଅପଲୋଡ଼ କରିବା ପାଇଁ ଚାନ୍ସ ବି ମିଳୁଛି। ତ ୟା ପୂର୍ବରୁ ମୁଁ ଦୁଇଟି ଭିଡ଼ିଓ ମାନେ ବ୍ଲଗ୍ ସର୍ଟ ସୁଟ୍ କରିଥିଲି, ଏଡ଼ିଟ୍ ବି କରିଥିଲି, ହେଲେ ଅପଲୋଡ଼ କରିପାରିଲିନି, କାହିଁକିନା ମୋତେ ସେଇଟା ମାନେ ସେ ପ୍ରୋବ୍ଲେମଟା ଦେଖାଉଥିଲା। ସେଇଟା ମାନେ କ'ଣ କହିଲେ ପ୍ରୋସେସିଂ ହେଇକି ରହୁଥିଲା, ମାନେ ଟୋଟାଲି ମାନେ କିଛି ଅପଲୋଡ଼ କରିହେଉନଥିଲା ନା କିଛି ବି ଅଲଗା ନେକ୍ସଟ ପେଜ୍ କିଛି ଆସୁନଥିଲା। ତ ମୁଁ ସେଇଥିପାଇଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ଏବେ ଭିଡ଼ିଓ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ ଏବେ ମୋ ଭଉଣୀର ବର୍ଥଡ଼େ ଯେହେତୁ ଅଛି, ଆମେ ଯିବୁ କିଛି ମାନେ କେକ୍ ଫେକ୍ କିଛି ଆଣିବା ପାଇଁ। ତାପରେ ତା ବର୍ଥଡ଼େଟା କେମିତି କ'ଣ ସେଲିବ୍ରେସନ୍ ହେବ ଆପଣମାନେ ଦେଖୁଥିବେ। ଆଉ ତ ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଲାଇକ୍ ଆସୁଛି ତାହେଲେ ଯଦି ସରି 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 ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି ମିଠା ମିଠା କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲନ୍ତୁ। ତ ଗାଇଜ, ଆମେ ଏବେ ଆସିକି କଣପଡ଼ାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଲକ୍ଷ୍ମୀନାରାୟଣ ଯେଉଁ ବସ୍ତ୍ରାଳୟ ଏଇଟା। ଝିଅ ଏବେ ଯାଉଛି ତାର କ'ଣ ଡ୍ରେସ୍ କିଣିବ। ଚାଲନ୍ତୁ ଯିବାରେ। କ୍ୟାମେରାଟା କ'ଣ ଏମିତି ବ୍ଲର୍ ଆସୁଛି? ଏଗୁଡ଼ା ଖୋଜୁଥିଲୁ? ହଁ, କୁଆଡ଼େ?
କ'ଣ ନେବି ଏଠି?
ଆସିକି ସିଧା।
ଡ୍ରେସ୍ ବାଛିନି।
ବେଶୀ ଆସିଥିଲା ଡ୍ରେସ୍ କେକ୍ ନେବା ପାଇଁ ହେଲା। ଡ୍ରେସ୍ ଗୁଡ଼ା ଗଲା କହିଲା ମୁଁ ଦେଖିବି ଡ୍ରେସ୍ ଦେଖି।
ଚଳିବ ନା ଆହୁରି କମ୍ ଅଛି?
ଦେଖାଅ ଦେଖାଅ।
ଆଉ ଯେଉଁ ପ୍ଲାଜୋ ସେଟିଂ ହେଲେ 600 500 ଏମିତି ଅଛି। ଆମେ ଆସିବା।
କୁଆଡ଼େ ଯିବ? କୁଆଡ଼େ ଯିବ କୁଆଡ଼େ?
ଆସିବୁ।
ହଁ, ନେବୁ ତ ନେଇଯାଇଥାନ୍ତା।
ଆସି ନେବ।
ନେଇକି ଯାଇଥିଲେ ନଥାନ୍ତା। ସେ ଏକରେ କହିଲା ମୁଁ ଯିମି, ତୁ ଏକରେ କହିଲୁ ମୁଁ ଚାଲିନି ବାହାରିନି। ସେ ଦେଖାଉଛନ୍ତି ଡ୍ରେସ୍, ତୁ ଆସିକି ଦୁଇ ଜଣ ଦୁଇ ଜଣ ବାହାରି ସାରିଲାଣି। ହେଇ, କୁଆଡ଼େ ଯିବୁ କୁଆଡ଼େ?
ଆସୁ କଣପଡ଼ା।
ହଁ।
ଆସୁ।
କ'ଣ ପାଇଁ?
ବୁଲିକି ଆସ। ତୁ କ'ଣ ନେବା କଥା ନେଇଯା ତବେ ହେଲା।
ମୁଁ କ'ଣ ନେବି?
ତାର କ'ଣ ନେବା କଥା, କେକ୍ ନେବା କଥା ନେଇଯା। ଆସୁ।
ଚାଲ, ମୁଁ ଯାଉଛି, ଚାଲ ତମ ସାଙ୍ଗେ।
ଚାନ୍ଦଲ ଯିବୁ?
ତମେ ଶଳା ଚାନ୍ଦଲ ଯିବ ଏଇନା କି? କାହିଁକି?
ବ ଝିଅ ବ, ବସୁନୁ, ଯିବୁ?
ଚାଲ, ହେଲମେଟ୍ ଆଣୁ।
ହେଲମେଟ୍ କ'ଣ ଗାଡ଼ି ରଖିଦେବି ରଖିଦେବି।
ହେଲମେଟ୍ ଗାଡ଼ି କୋଉଠି ରଖିବି? ତିନି ଜଣ ଯାକ ଗୋଟେ ଗାଡ଼ି କୋଉଠି ଥାଏ?
କୋଉଠି ରଖି ରଖୁ?
ରଥ ଦ୍ୱାର। ଆସିଥିଲୁ କେକ୍ ଆଉ ଡ୍ରେସ୍ ପାଇଁ। ବାବୁ ଦେଖୁଥିଲା, ସେ ଆସିକି ଏବେ ନେଉଛି ଆମକୁ ଚାନ୍ଦବାଲି। ଆମେ ଯାଉଛୁ ମୋ ଗାଡ଼ି ସେଠୁ ଦେଇକି ଆସିଲି, ତିନି ଜଣ ଗୋଟେ ବାଇକ୍ ଯାଉଛୁ। ଆମେମାନେ ଏବେ ଆସି ପହଞ୍ଚିଗଲୁ ଚାନ୍ଦବାଲିରେ। ସେ ଭାଇ ଭଉଣୀ ଚାଲିଛନ୍ତି, ମୁଁ ଯାଉଛି ତାଙ୍କ ପଛରେ। ଚାଲନ୍ତୁ, ସେମାନେ ଯାଉଛନ୍ତି କୁଆଡ଼େ ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ସେମାନେ ଆସିକି ଡ୍ରେସ୍ କିଣିବାରେ ବ୍ୟସ୍ତ। କୋଉଟା ନେବୁ? ଏଇଟା ନେବୁ? ହଁ, ତୁ ପିନ୍ଧୁଛୁ, ମୁଁ ଭଲ ଦେଖାଯାଉଛି, ମୋତେ ପଚାରୁଛୁ କ'ଣ? ତୋତେ ଭଲ ଦେଖାଯାଉଛି ନେବୁ। ମୁଁ ପିନ୍ଧୁଛି ନା ମୁଁ ନେବି? ମୁଁ କେମିତି ଭଲ ଦେଖାଯାଉଛି ଖରାପ ଦେଖାଯାଉଛି? ଖୁସି ସେଠି ଡ୍ରେସ୍ ଦେଖୁଥିଲି, ସେଠି ମନ ଗଲା ନା ଏଠିକି ଚାଲ ଚାନ୍ଦିନୀ ପଳେଇ ଆସିଲି। ସେଟା ଟଙ୍କା ସେଠି ଦେଖେଇ ନ ଦେଖି ନେଇ ଆସିଲା ଏଠି। ତ ଗାଇଜ, ଏଇଟା ହେଉଛି ଚାନ୍ଦବାଲି ମାର୍କେଟ। ଆମର କିଣିବାର ଥିଲା ତା ପାଇଁ ଡ୍ରେସ୍, ତ ଡ୍ରେସ୍ ନେଇ ଆସିଲା, ମାନେ ଡ୍ରେସ୍ ନେଇ ଆସିଲା। ଏବେ ଆମେ ଯାଉଛୁ କେକ୍ ପାଇଁ, କେକ୍ କିଣି ଦେଇକି ପଳେଇଯିବୁ ଘରକୁ। ଆଉ ଗାଇଜ, ଆସି ପହଞ୍ଚି ଯାଇଛୁ କେକ୍ ସପ୍ ପାଖରେ। ଆପଣମାନଙ୍କୁ ଦେଖୁଛି କ'ଣ କ'ଣ କ୍ୱାଲିଟିର ସବୁ କେକ୍ ଅଛି।
ସେଠି ହେଉଥିଲା ତାଙ୍କର କେକ୍ଟା ମାନେ ତିଆରି ହେଉଥିଲା। ଏଠି ତାଙ୍କର ଷ୍ଟକ୍ ସବୁ ଅଛି। ତ ଆମେ ଆସିଛୁ ଏବେ ଏଠି କେକ୍ ସପ୍ ଦେଖିବା ପାଇଁ। ଓହୋ, ଏଇଠି ହେଉଛି ତାହେଲେ।
ଯେତିକି ଚକୋଲେଟ୍ ଲାଗେ ସବୁ ସ୍ପେଶାଲ କେକ୍।
ଚଏସ୍ କଲେ ଏବେ ତ।
ଏଇଟା ନେବ।
ସେଇଟା ଜିନିଷ ବଢ଼ିଆ ଅଛି ନା? A1 ଜିନିଷ ସବୁ। ହଁ, ବଢ଼ିଆ ଦେଖିଥିନି, ମୋ ମନ ମାନିଲା।
ହଁ, କେକ୍ଟା ଏଇଠି ପ୍ୟାକ୍ ହେଇକି ଥୋଇ ଦେଇଥାଉ। ହଁ, ଏଇପଟେ ରିବନ
ଏବେ ଗାଇଜ, ଆମେ ଆସି କଣ୍ଟପଡ଼ାରେ ପହଞ୍ଚି ଯାଇଛୁ। ଜିନିଷ ବି ନେଇ ଆସିଛୁ। ଟୋଟାଲ୍ ଆମର କେକ୍ ଫେକ୍ ଯେତେ ଯାହା ଜିନିଷ ଦରକାର ଥିଲା ସବୁ ନେଇ ଆସିଛୁ। ପ୍ରକାଶର ତାର ବି ଯାଇଛନ୍ତି ଲସି ପିଇବା ପାଇଁ। ମୁଁ ତ ପିଏନି, ତ ଆପଣମାନଙ୍କୁ ଦେଖାଉଛି ସେମାନେ କୋଉଠି ଯାଇଛନ୍ତି। କ'ଣ ହେଲା, କ'ଣ ହେଲା? ହଁ, ମୁଁ ଖାଇବି ନା, ମୁଁ ପିଇବି ନାହିଁ, ଖାଇବି ନା। ମୁଁ ପିଏ ନା ମୋ ଭାଇ, ମୁଁ ଟୋଟାଲ୍ ପିଏ ନା, ମୁଁ ଟୋଟାଲ୍ ପିଏ ନା, ମୁଁ ଟୋଟାଲ୍ ପିଏ ନା, ତାକୁ ଟୋଟାଲ୍ ପିଏ ନା। ତୁ ପିଇଦେ। ଫପା ନା ଭାଇ, କୁଆଡ଼େ ଯିବ? ହଉ ଚାଲ ଚାଲ, ମୁଁ ଯାଉଛି ତମ ବସରେ। ହଁ, ଏବେ 1190। ମୁଁ ଚାଲିନି, ଯାଉଛି, ଗାଡ଼ି ନେଇ ଯାଉଛି ନା ରଖିମି ଏଇଠି ନା ରଖିମି? ଚଲାଚଲି କରିବ। ସେମାନେ ଆସିଲେ ଆଗେ, ହେଲେ ଆସି ପହଞ୍ଚିଲି ଫାଷ୍ଟ ମୁଁ ଆସିଗଲେ। ସେଟା ଭଲସେ ନେ, ବାଜିବ କୋଉଠି। ମତେ ଖୋଲେ। ସାଇଡ଼ ସାଇଡ଼ ସାଇଡ଼, ଭଲସେ। ସେଠି ଆମେ ମାନେ ସେ ଯେଉଁ ବେଲୁନ ଗୁଡ଼ା ସବୁ ଥିଲା, ହାପି ବାର୍ଥଡେ ଯେଉଁଟା ଲେଖା ହେଇଥିଲା, ସେଇଟା ଆମେ ମାନେ ପାଟିରେ ଫୁଙ୍କିକି ସଜାଇବା ପାଇଁ ଯାଇଥିଲୁ। ମ୍ୟାଡ଼ାମ୍ ତାଙ୍କର ଏଇ ଯେଉଁ ନୂଆ ଡ୍ରେସ୍ ନେଇକି ଆସିଛନ୍ତି, ସେ ତାକୁ ପିନ୍ଧି ସାରିଲାଣି। ଦାନ୍ତ ଦେଖାଉଛି।
ଭଲ ଦେଖାଉଛି।
ହୁଁ, ମୋତେ ଜମା ଭଲ ଦେଖାଉନି। କମେଣ୍ଟ କରି କହିବେ ଡ୍ରେସ୍ କେମିତି ଦେଖାଉଛି। ମୋତେ ବହୁତ ଖରାପ ଦେଖାଉଛି। ପଇସା ପୁରା ଲସ୍।
ଲସ୍। ଫଟୋ ଉଠାନି, ଫଟୋ ଉଠାନି।
ନା, ଫଟୋ ଫଟୋ କିଛି ଉଠାଉନି। ଠିକ୍ ଅଛି, ତାଙ୍କର ବେଲୁନ ଫୁଙ୍କା କାର୍ଯ୍ୟକ୍ରମ ଚାଲିଛି। ଗୋଟେ ବେଲୁନ ଫୁଙ୍କୁଛି ସେ 3 ମିନିଟ୍ ହେଇଗଲାଣି। ଭାଇ ଭାଇ, ସେ ତ ଏତେ ମୋଟି, ତା ତ ବେଶୀ ହାୱା ବାହାରିବା କଥା, ତାର ହାୱା ବାହାରୁନି କାହିଁ? ହଁ, ସେ ଝଡ଼ିଗଲାଣି। ଫ୍ୟାନ୍ ଦେ ନା, ଫ୍ୟାନ୍ ଦେଲେ କ'ଣ ହବ? ବା ପୁରା ବଳ ମାପିକି ପୁରା ଫୁଙ୍କୁଛନ୍ତି। ଦେନ୍ କେତେ ବଡ଼ କଲୁ?
ଏଇଟା।
ସେଇଟା କ'ଣ ଲାଉ?
ମୋ ଓକାତ ଯେତିକି ଆଉ।
ଏ ଓକାତ ଫୋକାତ କଥା ଏଠି କୋଉଠି ଉଠିଲା?
ଫୁଙ୍କି ପାରୁନି, ଆଉ କଣ କରିବି?
ବାह, ଏ ବଢ଼ିଆ ହେଇଛି, ଦେ ଟିକେ।
ରହବେ, ସେ ହଉନି।
ଓ।
ଗେଲେ ସେ କ'ଣ?
ହଉନି ବି। ଫଟା ଲଗେଇବା କେମିତି?
ହେଁ?
ଲଗେଇବା କେମିତି?
ସେଇଆକୁ ଦବା ଧରିବ ଗୋଟେ।
ସୁରୁଟା ଏଇଠୁ ନାହିଁ।
ହୁଁ। ଆଉ ତ କେକ୍ ନଉନ, ମୋ ଫ୍ରିଜ୍ ଭାଙ୍ଗି ଦେଇ ପଳେଇବ ଏବେ। ନା, କଇଁଚିରେ କାଟିଦେ ଭଲସେ। ଚାଲ ଆରମ୍ଭ କର।
ରଖିଦେଲ, ଫୁଟେଇ
ତା ମୁହଁରେ ବୋଳି ଦେ ପୁରା। ଫୁଲ ବୋଳି ଦେ, ଫୁଲ ବୋଳି ଦେ, ଫୁଲ ବୋଳି ଦେ। ଏ ମତେ ଦେଖ।
ରହ ଟିକେ, ମେକଅପ୍ ଲାଗୁଛି।
ଏ ମୁହଁ ଦେଖ। କେତେ ସୁନ୍ଦରିଆ ମୁହଁ ଦେଖାଯାଉଛି, କେତେ ସୁନ୍ଦରିଆ। ଦେଖ, ମୋ ଟିକେ ଦେଖ, ଟିକେ ଦେଖ। ଗିଳି ଗିଳି। ଏଇଆକୁ ଆଗେ ବେଶୀ ଦେଖେଇମି, ସବୁବେଳେ ମନା କରୁଛି କ୍ୟାମେରାକୁ ଆସିବା ପାଇଁ। ସବୁ ଭିଡ଼ିଓ ପଡ଼ିବ, କିଛି ବି କାଟିବି ନା, ସବୁ ପଡ଼ିବ। ତୁ ଦେଖିବୁ ଯାଇ ତମ ଘରେ। ରହ ରହ ରହ। ଫାଇନାଲି 11ଟା ବାଜିଯାଇଛି, ଆମ ଖାଇବା ସରିଗଲା, ସମସ୍ତେ ଆମେ ଖାଇଦେଲୁ। ସେମାନେ ସବୁ ଖାଇକି ପଳେଇଥିଲେ, ତ ଏବେ ଆମେ ସମସ୍ତେ ଖାଇଦେଲୁ। ବାସ୍, ସେ ତାର ତା ଜିନିଷ ସବୁ ଦେଖୁଛି ବସିକି, ତାର କ'ଣ ସବୁ ଚକୋଲେଟ୍ ଗିଫ୍ଟ ଫିଫ୍ଟ ସବୁ ଆସିଛି। ଓଇ ଖୁସି ହେଁ, ସେ ଚକୋଲେଟ୍ ଦେଇକି ଦାନ୍ତ ପୋକ ଲଗା। ତ ସେ ତାର ସବୁ ତାର ତା ଜିନିଷ ସବୁ ପାଇଗଲା, ସେ ଗିଫ୍ଟ ଫିଫ୍ଟ ସବୁ ସେ ତାର ବସି ଦେଖିବ। ଏବେ ମୋ କାମ ହେଲା ମୁଁ ଖାଲି ବସି ଏଡ଼ିଟ୍ କରିବି। ଏଡ଼ିଟ୍ କରି କେମିତି ମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିବି। ମାନେ ମୋତେ ପୁରା ଚ୍ୟାନେଲଟା ସେଇଟା ମାନେ ଯେଉଁଟା ଲକ୍ ହେଇକିନା ପଡ଼ିଥିଲା, ସେଇଟା ପୁରା ଅନଲକ୍ ହେଇଗଲା ନା। ତ ମୁଁ ସେଇଥିପାଇଁ ମାନେ ଯେମିତି ହେଲେ କେମିତି ପକେଇଦେବି ଭିଡ଼ିଓଟା, ସେଇଟା ମୋର ମାନେ ମୁଣ୍ଡ ପୁରା ଟେନସନ୍ ହେଇକି ଅଛି। ତ ଯଦି ଭିଡ଼ିଓଟି ଦେଖିଛନ୍ତି ଯେତେବେଳେ ଯାଏଁ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ।